Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମେ କେମିତି ଘରେ ଅତି ସହଜରେ ବଡି ପାଇଁ ସ୍କ୍ରବ୍ ତିଆରି କରିପାରିବା। କିନ୍ତୁ ଆମ ତ ଯେଉଁ ମାର୍କେଟରେ ସ୍କ୍ରବ୍ ମିଳିଥାଏ ବଡି ପାଇଁ, ସେଇଟା ତ ମିନିମମ୍ 500ରୁ କମ୍ ନେଇ ହିଁ ନଥାଏ ଆଉ ସେଇଟା ଦୁଇଥର ୟୁଜ୍ କଲା ପରେ ସେଇଟା ସରିଯାଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଅତି ସହଜରେ ଘରେ କେମିତି ଆପଣ ବଡି ସ୍କ୍ରବ୍ ବନେଇକି ଲଗେଇ ପାରିବେ ଆଉ ଦେଖିବେ ତାର ରେଜଲ୍ଟ ମଧ୍ୟ ବହୁତ ହି ଅସମ ଆସିବ ଆଉ ଆପଣ ଆସି ମୋତେ thanks କହିବେ ୟା ବଦଳରେ। ତ ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖୁଛି ଏଇଟା କେମିତି ତିଆରି ହୁଏ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ ବନେଇକି ଦେଖୁଛି ଏଇଟା କେମିତି ତିଆରି ହୁଏ। ତାହେଲେ ଦେଖନ୍ତୁ, ପ୍ରଥମରେ ମୁଁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ ନେଇଛି। ଆମେ ବ୍ଲେଣ୍ଡିଂ ଜାର୍ରେ ପ୍ରଥମରେ ଆମେ ଏମିତି ଗୋଟା ମୁଗ ଆପଣଙ୍କ ପାଖରେ ନିହାତି ଭାବେ ଥିବ ଆପଣଙ୍କ ଘରେ। ତ ଆପଣ ଗୋଟେ କାମ କରନ୍ତୁ, ଯଦି ବେଶୀ ଦିନ ପାଇଁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ କପ୍ ଗୋଟା ମୁଗ ନିଅନ୍ତୁ। ଯଦି ଆପଣ କମ୍ ଦିନ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆର ଅଧା ନେଇପାରିବେ। ମୁଁ ଟିକେ ବେଶୀ ଦିନ ପାଇଁ ବନାଉଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଦେଇଛି ମୁଗ। ଯେତିକି ମୁଗ ନେବେ, ତାର ଅଧା ଆପଣ ନେବେ, ମାନେ ଏମିତି ଅରୁଆ ଚାଉଳ ନେଇପାରିବେ। ଏଠି ମୁଁ ବାସମତୀ ଅରୁଆ ଚାଉଳର ୟୁଜ୍ କରୁଛି, ଆପଣ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରିବେ। ତାପରେ ଏଇଟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ଲେଣ୍ଡ କରିନେଇଛି ବହୁତ ବଢ଼ିଆ ଭାବରେ। ଆଉ ଆପଣ ଏଇଟାକୁ ଛାଣିବେନି, ଆପଣ ଏମିତି ଖଦଡ଼ିଆ ହିଁ ରଖିବେ, କାରଣ ଯେହେତୁ ଆମେ ଏଇଟା ସ୍କ୍ରବ୍ ବନାଉଛେ, ତ ଆମର ଏଇଟା ଏମିତି ଖଦଡ଼ ରହିଲେ ହିଁ ଭଲ ଭାବରେ ସ୍କ୍ରବ୍ ହେଇପାରିବ। ତ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର ନିଅନ୍ତୁ, ଆପଣ ଯେଉଁଥିରେ ଷ୍ଟୋର୍ କରିବେ, ସେଥିରେ ଏଇଟା ଆପଣ ରଖିନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ମୁଲତାନୀ ମାଟି ମିଶାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ସ୍କ୍ରବ୍ କରିବା, ଆମର ବେସ୍ଟା ବହୁତ ହି ବଢ଼ିଆ ଭାବରେ ତିଆରି ହେଇଥାଏ। ମୁଁ ଏଠି 2 ଚାମଚ ମିଶାଉଛି, କାରଣ ଏଠି ମୁଁ ଟିକେ ଅଧିକ ଯେହେତୁ କରିଛି, ମୋତେ 2 ଚାମଚ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସ୍ପୁନ୍ କଫି। ଆଉ କଫିଟାକୁ ବି ଆପଣ ନିହାତି ଭାବେ ପକାନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କର ସ୍କ୍ରବ୍ଟା ଆହୁରି ବଢ଼ିଆ ହେଇଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ କରିବ ଆଉ ଲାଇଟର କରିବାରେ ମଧ୍ୟ ସାହାଯ୍ୟ କରିବ। ତ ଏମିତି ଏଇଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ମିଶି ଯାଇଛି। ମୁଁ ଏଇଟା ଆପଣଙ୍କୁ ମାନେ ବନେଇକି ଦେଖାଉଛି, ଆପଣ ଏଇଟା କେମିତି ବନେଇକି ଲଗେଇ ପାରିବେ। ଏଇଟା ଆପଣ ମୁହଁରେ ମଧ୍ୟ ଲଗେଇ ପାରିବେ, ଫୁଲ୍ ବଡ଼ିରେ ଲଗେଇ ପାରିବେ। ଏଇଟା ଗୋଟେ ଫୁଲ୍ ବଡି ସ୍କ୍ରବ୍, ଆପଣ ଯେଉଁଠି ଚାହିଁବେ ସେଇଠି ଲଗେଇ ପାରିବେ। ତ ମୁଁ ଏଇଠି ବର୍ତ୍ତମାନ ଏତିକି ନେଉଛି। ଆଉ ଏଥିରେ ଆପଣ ଦହି ମିଶେଇକି ନିହାତି ଭାବେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କ୍ରବ୍ଟା ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତ ହେବ ଆଉ ଆପଣଙ୍କର ଚେହେରା ଦେଖିବେ ବହୁତ ହି ବଢ଼ିଆ ଭାବରେ ମାନେ ସ୍କ୍ରବ୍ ହେଇଯିବ, ଡେଡ୍ ସ୍କିନ୍ ସବୁ ବାହାରିଯିବ, ଗୋଟେ ପୁରା ଗ୍ଲୋଇଂ ଲାଗିବ ଆପଣଙ୍କର ସ୍କିନ୍ ଆଉ ଲାଇଟର ହେବ, ବ୍ରାଇଟର ହେବ। ଆପଣଙ୍କ ପାଖରେ ଯଦି ଦହି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କ୍ଷୀର କିମ୍ବା ଗୋଲାପ ଜଳ ପକେଇକି ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଗୋଲାପ ଜଳରେ ଲଗାନ୍ତୁ ଆଉ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ଦହି କିମ୍ବା କ୍ଷୀରରେ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଏଇଟା ଆପଣ ସପ୍ତାହକୁ ଦୁଇଥର ଲେଖେ ଯଦି ଆପଣ ଫୁଲ୍ ବଡ଼ିରେ ୟୁଜ୍ କରୁଥାନ୍ତି, ତାହେଲେ ଆପଣଙ୍କର ବଡି ମଧ୍ୟ ବହୁତ ହି ଗ୍ଲୋଇଂ କରିଥାଏ ଆଉ ଡେଡ୍ ସ୍କିନ୍ ସବୁ ବାହାରି ଯାଇଥାଏ। ତାହେଲେ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଲଗେଇକି ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ବଢ଼ିଆ ସେ ପଳେଇ ଆସିଛି। ମୁଁ ଏବେ କରିବି ସ୍କ୍ରବ୍। ଆପଣ ଚାହିଁଲେ ସ୍କ୍ରବ୍ କରିବା ପୂର୍ବରୁ ଷ୍ଟିମ୍ ନେଇପାରିବେ। ସ୍କ୍ରବ୍ କରିବା ପୂର୍ବରୁ ଭଲ ଭାବରେ ନିଜର ଫେସ୍କୁ ୱାଶ୍ କରିନିଅନ୍ତୁ ଆଉ ଷ୍ଟିମ୍ ନେଲେ ଆପଣ ବହୁତ ହି ବଢ଼ିଆ ଭାବରେ ସ୍କ୍ରବ୍ କରିପାରିବେ। ଏଇଟା ଯେହେତୁ ମୁଁ ଆପଣଙ୍କୁ ଫୁଲ୍ ବଡି ସ୍କ୍ରବ୍ ବତେଇଛି, ଆପଣ ଗାଧୋଇବା ପୂର୍ବରୁ ଏଟାକୁ ମାନେ ଗାଧୋଇଲା ବେଳେ ଉଷୁମ ପାଣିରେ ଟିକେ ଗାଧୋଇ ପଡ଼ନ୍ତୁ ପ୍ରଥମେ। ତାପରେ ଆପଣ ଏଇ ସ୍କ୍ରବ୍କୁ ଲଗେଇକି ଭଲ ଭାବରେ ଆପଣଙ୍କର ସ୍କିନ୍ରେ 2ରୁ 3 ମିନିଟ୍ ମସାଜ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଡେଡ୍ ସ୍କିନ୍ ବାହାରି ଯାଇଥାଏ। ଆମେ ଯେଉଁ ଏଥିରେ ମୁଗ ଡାଲି ପକେଇଛେ ଆଉ ଅରୁଆ ଚାଉଳ ପକେଇଛେ, ଏଇଟା ଆମ ସ୍କିନ୍କୁ ଲାଇଟର କରିଥାଏ ଆଉ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ଆଉ ମୁଲତାନୀ ମିଟି ଆମର ଡେଡ୍ ସ୍କିନ୍କୁ ବହୁତ ବଢ଼ିଆ ସହଜରେ ବାହାର କରିଦେଇଥାଏ। ଆମେ ଯେଉଁ ଏଥିରେ ମୁଲତାନୀ ମିଟି ପକେଇଛେ, ସେଇଟା ଆମ ସ୍କିନ୍କୁ ମାନେ ବେଶୀ ଯଦି ଅଏଲି ହେଇଥାଏ, ସେଇଟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଦହିଟା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ, ସେଥିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାଫଳରେ ଆମ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ ଆଉ ଟ୍ୟାନ୍ ମଧ୍ୟ ବହୁତ ପଳେଇଥାଏ ଆମ ସ୍କିନ୍ରୁ। ଆଉ ଏଇ ସ୍କ୍ରବ୍ଟା ଥରେ ଆପଣ ଟ୍ରାଏ କରନ୍ତୁ। ମୁଁ ଆ ପୂର୍ବରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ସ୍କ୍ରବ୍ ପକେଇଛି, ଆପଣ ସେଗୁଡ଼ା ମଧ୍ୟ ଚାହିଁଲେ ଚେକ୍ କରିପାରିବେ। କିନ୍ତୁ ସେଇ ସ୍କ୍ରବ୍ ଗୁଡ଼ିକ କେବଳ ମୁଁ ଫେସ୍ ପାଇଁ ହିଁ ପକେଇ। ଯଦି ଆପଣ ତିଆରି ଥରେ କରିଦେଉଛନ୍ତି, ତାହେଲେ ଆପଣ ଏଇଟା ଫୁଲ୍ ବଡି ସହିତ ଆପଣଙ୍କ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆଉ କଫି ଯେଉଁ ପକେଇଛି, ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ସେଇଟା ଆମ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିଥାଏ ଆଉ ଲାଇଟର ଆଉ ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଆପଣ ଏମିତି ଷ୍ଟିମ୍ ନେଇଯାଆନ୍ତୁ ପ୍ରଥମେ, ନହେଲେ ଗରମ ପାଣିରେ ଟିକେ ମାନେ ଉଷୁମ ପାଣିରେ ଗାଧେଇକି ଆପଣ ଏଇ ସ୍କ୍ରବ୍ଟା କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ତ ଆପଣ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ମସାଜ ଦେଇଦିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ଏଇ ପ୍ୟାକ୍ଟି ରୋଜ୍ ୱାଟରରେ ବନାନ୍ତୁ।
ବହୁତ ହି ବଢ଼ିଆ ହେବ। ଆପଣ ଯଦି ଖରାଦିନେ ଏଇ ପ୍ୟାକ୍ଟିକୁ ୟୁଜ୍ କରୁଛନ୍ତି, ତ ରୋଜ୍ ୱାଟରରେ ବନାନ୍ତୁ। ଆଉ ଯଦି ଆପଣ ଶୀତ ଦିନେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଦହିରେ ବନାନ୍ତୁ। ଦେଖିବେ ଆପଣଙ୍କର ପ୍ୟାକ୍ଟି ବହୁତ ହି ବଢ଼ିଆ ଭାବରେ ତିଆରି ହେଇଯିବ ଆଉ ଆପଣଙ୍କ ସ୍କିନ୍ ବି ବହୁତ ହି ବଢ଼ିଆ ହେଇଯିବ। ତାହେଲେ ମୁଁ ଯାଉଛି, ଏଇଟା ଆପଣଙ୍କୁ ଧୋଇକି ଏବେ ରେଜଲ୍ଟ ଦେଖେଇବି, ଆର ରେଜଲ୍ଟ କ'ଣ ଆସିଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଫେସ୍କୁ ୱାଶ୍ କରିକି ପଳେଇ ଆସିଛି ଆଉ ଆପଣ ରେଜଲ୍ଟଟା ସାମ୍ନାରୁ ଦେଖିପାରୁଥିବେ, କେତେ ବଢ଼ିଆ ରେଜଲ୍ଟ ଆସିଛି। ଗୋଟେ ହାଲକା ଗ୍ଲୋ ବି ମୋ ଚେହେରାରେ ଆସିଛି ଆଉ ପୁରା ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ ୱାଇପ୍ କରିନେଇଛି ଆଉ ଆପଣ ଦେଖିପାରୁଥିବେ ସ୍କିନ୍ କେତେ ମାନେ ସଫା ଦେଖାହେଉଛି, କ୍ଲିଅର୍ ଦେଖାହେଉଛି ଆଉ ସମସ୍ତ ଡେଡ୍ ସ୍କିନ୍ ବି ବାହାରି ଯାଇଛି ଆଉ ସ୍କିନ୍ ବହୁତ ହି ସଫ୍ଟ ଫିଲ୍ ହେଉଛି। ତ ଆପଣ ନିହାତି ଭାବେ ଥରେ ଏଟାକୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ଜଣେଇବେ। ନିହାତି ଭାବେ ଦେଖିବେ, ଆପଣଙ୍କ ରେଜଲ୍ଟ ବହୁତ ହି ବଢ଼ିଆ ଆସିବ, କାରଣ ମୁଁ ଏଇଟା ବହୁତ ଦିନରୁ ୟୁଜ୍ କରୁଛି, ତ ମୁଁ ଜାଣିଛି ଏହାର ରେଜଲ୍ଟ ବହୁତ ହି ଅସମ ଆସିଥାଏ। ତ ଆପଣ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ହି ବଢ଼ିଆ ମିଳିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି? ଅତି ସହଜ ନା? ଆପଣ ବି ଚାହିଁଲେ ଏମିତି ଘରେ ଆପଣଙ୍କର ଅତି ସହଜରେ ବଡି ସ୍କ୍ରବ୍ ବନେଇ ପାରିବେ ଆଉ ଆପଣଙ୍କ ବଡିରେ ୟୁଜ୍ କରି ବହୁତ ହି ବଢ଼ିଆ ରେଜଲ୍ଟ ପାଇପାରିବେ। ତାହେଲେ ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ସେୟାର କରିବେ। ଆଉ ଦେଖିବେ, ଏଇଟା ୟୁଜ୍ କରିସାରିଲା ପରେ ଆପଣ ମୋତେ ନିହାତି ଭାବେ thanks କହିବେ, କାରଣ ଏଇଟା ବହୁତ ହି ବଢ଼ିଆ ସ୍କ୍ରବ୍ ଅଟେ। ତ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ହଁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବାଇବେ, ନହେଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ତ ସେଇଟାକୁ ନିହାତି ଭାବେ ଦବାଇବେ। ତ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ହିଁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଯାଇକି ଫଲୋ କରନ୍ତୁ। ସେଠାରେ ମଧ୍ୟ ବି ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।